ଜୟ ଜଗନ୍ନାଥ, ନମସ୍କାର। ମୁଁ ଶର୍ମିଷ୍ଠା ପଲାଇ। ଆଜି ତିନୋଟି ଶବ୍ଦର ତର୍ଜମା କରିବାକୁ ମୁଁ ଆସିଛି। ମୁଁ ଯେତିକି ଜାଣିଛି, ତାରି ଉପରେ ମୁଁ କିଛି କହିବି। ବୋଧହୁଏ ଆପଣମାନଙ୍କ ହୃଦୟକୁ ଛୁଇଁପାରେ, ନ ଛୁଇଁପାରେ, ତଥାପି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମୋର ବିନୀତ ଅନୁରୋଧ। ଆଜି ମୁଁ ବିଶ୍ଳେଷଣ କରିବି I love your ଅର୍ଥ, ତା ପ୍ରକୃତ ମାନେ କ'ଣ, ପ୍ରକୃତରେ ସେ ଜିନିଷଟା କ'ଣ, ଲୋକମାନେ ତାକୁ କେଉଁ ଅର୍ଥରେ ନେଉଛନ୍ତି, ତାରି ଉପରେ ମୁଁ କିଛି କହିବି। ତା ମାନେ ମୁଁ ତୁମକୁ ଭଲ ପାଏ, ମୁଁ ତୋତେ ଭଲ ପାଏ, ମୁଁ ଆପଣଙ୍କୁ ଭଲ ପାଏ। ଏହି I love you, ଏହି ତିନିଟା ଶବ୍ଦ କେଉଁଠି ସମ୍ପର୍କକୁ ମଧୁର କରେ ତ କେଉଁଠି ସମ୍ପର୍କରେ ଫାଟ ସୃଷ୍ଟି କରେ। ଏହି ସମାଜରେ ମଣିଷ ସବୁଠାରୁ ଶ୍ରେଷ୍ଠ ପ୍ରାଣୀ। ସବୁଠାରୁ ଶ୍ରେଷ୍ଠ ପ୍ରାଣୀ ହେଲେ ମଧ୍ୟ, ଶିକ୍ଷିତ ହେଲେ ମଧ୍ୟ ଏହି ତିନିଟି ଶବ୍ଦର ଅର୍ଥ ବୁଝିନାହିଁ। ଯଦି ବୁଝିଥାନ୍ତା, ତାହେଲେ ହୁଏତ ଏତେ ସମସ୍ୟା ଜୀବନରେ ଦେଖାଦିଅନ୍ତା ନାହିଁ। ବାପା, ମା, ଭାଇ, ଭଉଣୀ, ଆତ୍ମୀୟ ସ୍ୱଜନ, ବନ୍ଧୁ ପରିଜନ ସମସ୍ତଙ୍କ କ୍ଷେତ୍ରରେ ଏହି I love your ବ୍ୟବହାର ହୁଏ। ଅତ୍ୟନ୍ତ ଖୁସିରେ ବିଭୋର ହୋଇଗଲେ ଏହି ଶବ୍ଦ ଆପେ ଆପେ ପାଟିରୁ ବାହାରି ଆସେ। ନିଜ ପରିବାର ଲୋକଙ୍କ ପାଇଁ ଏବଂ ନିଜ ବନ୍ଧୁ ବାନ୍ଧବୀ ସେମାନଙ୍କ ଉଦ୍ଦେଶ୍ୟରେ ବି ଏହି ଶବ୍ଦଟି ଆସିଯାଏ। ଏହା କୌଣସି ଖରାପ ଶବ୍ଦ ନୁହେଁ, କିନ୍ତୁ କେତେକଙ୍କ ମାନସିକତା ଏମିତି ଯେ ଏ ଶବ୍ଦର ଅପଭ୍ରଂଶ କରୁଛନ୍ତି। କେବଳ ପ୍ରେମିକ ପ୍ରେମିକା କି ସ୍ୱାମୀ ସ୍ତ୍ରୀ କ୍ଷେତ୍ରରେ ଏହା ବ୍ୟବହାର ହୁଏ ନାହିଁ। ଆଜିକା ସମାଜରେ ଗୋଟେ ନାରୀ ପୁରୁଷର ବନ୍ଧୁତାକୁ ବି ଲୋକମାନେ ବଦନାମ କରିଦେଉଛନ୍ତି। ସାଙ୍ଗସାଥି ଭିତରେ କୌଣସି ଖୁସି ମୁହୂର୍ତ୍ତରେ କିମ୍ବା କେଉଁଠି ସଫଳତା ମିଳିଲେ ଯଦି ଗୋଟେ ନାରୀ ବା ପୁରୁଷ ବାନ୍ଧବୀଟିକୁ I love you ଖୁସିରେ କହିଦେଉଛି, ତାହେଲେ ସେଥିରେ ବହୁତ କିଛି ସମସ୍ୟା ସୃଷ୍ଟି ହେଉଛି। ସେଠି ଥିବା ଅନ୍ୟମାନେ, ସାଥୀମାନେ ତାକୁ ଖରାପ ଅର୍ଥରେ ନେଇ ଅର୍ଥକୁ ଅନର୍ଥ କରିଦିଅନ୍ତି। କହିବେ ସିଏ ତାକୁ ଭଲ ପାଉଛି। କାହାକୁ ସମସ୍ତଙ୍କ ଆଗରେ I love you କହିଦେବାଟା ଭୁଲ ନୁହେଁ, କିନ୍ତୁ ତାକୁ ସଠିକ୍ ଭାବରେ ଜାଣିବାର ଅଛି କେଉଁ ଉଦ୍ଦେଶ୍ୟ ନେଇ ସେ କହିଛନ୍ତି। I love you କହିଦେଲେ କ'ଣ ଖାଲି ଜଣେ ଜଣକୁ ପ୍ରେମ କରେ, ତା ଛଡ଼ା କ'ଣ ଆଉ କିଛି ନାହିଁ ଦୁନିଆରେ? ଆଉ କିଛି ସମ୍ପର୍କ ନାହିଁ? ବନ୍ଧୁତା କି କୌଣସି ସ୍ନେହ, ପ୍ରୀତି, ମମତା ଏସବୁ କିଛି ସମ୍ପର୍କ ନାହିଁ? I love you ମାନେ କ'ଣ ଖାଲି ପ୍ରେମ? ପ୍ରଥମେ ବୁଝିବାକୁ ଚେଷ୍ଟା କରିବେ କିଏ କେଉଁ ଉଦ୍ଦେଶ୍ୟରେ, କେଉଁ ଅବସ୍ଥାରେ, କେଉଁ ପରିସ୍ଥିତିରେ ଏ ଅର୍ଥର ବ୍ୟବହାର କରିଛନ୍ତି। ଭଲ ଅର୍ଥରେ କିମ୍ବା ଖରାପ ଉଦ୍ଦେଶ୍ୟ ମନରେ ରଖିକି ଏହା କହିଛନ୍ତି, ତାପରେ ନିଷ୍ପତ୍ତି ନେବେ ଏହି ଶବ୍ଦଟି ସେ ଜାଗା ପାଇଁ ପ୍ରଯୁଜ୍ୟ କି ନୁହେଁ। ତାପରେ ଆପଣ ବିରୋଧ କରିପାରିବେ, ଭୁଲ ବୋଲି କହିପାରିବେ। ସବୁ ଜାଗାରେ ଭୁଲ ତାହା ନୁହେଁ, କିଛି ମାତ୍ରାରେ କେଉଁଠି ଏହା ଭୁଲ ହୋଇଥାଇପାରେ। ମଣିଷର ବ୍ୟକ୍ତିତ୍ୱକୁ ମଣିଷ ଭଲ ପାଏ। ସୁନ୍ଦର ଚରିତ୍ର ପାଇଁ ମଣିଷ ମଣିଷକୁ ଭଲ ପାଏ। କାହାଠାରୁ ପ୍ରେରଣା ପାଇ ତାକୁ ଭଲ ପାଏ। ଯିଏ ପଥ ପ୍ରଦର୍ଶକ ତାକୁ ଭଲ ପାଏ। ଜଣେ ଜଣକୁ ସାହାଯ୍ୟ କଲେ ଲୋକ ତାକୁ ଭଲ ପାଆନ୍ତି। ଦୁଃଖ ଦୂର କରି କାହା ମୁଖରେ ଟିକେ ହସ ଦେଲେ ତାକୁ ଭଲ ପାଆନ୍ତି। ଜୀବନରେ ଭଲ ପାଇବା ସବୁ କ୍ଷେତ୍ରରେ ଅଛି। ବିନା ସ୍ନେହ, ପ୍ରେମ, ପ୍ରୀତି, ଆଶୀର୍ବାଦ ବିନା ଏ ସଂସାର ଚାଲିପାରେ ନାହିଁ। ଦୟାକରି ଯେଉଁମାନଙ୍କ ମନରେ ଏ କୁମାନସିକତା ଅଛି, ସେମାନେ ଟିକେ ନିଜର ଚିନ୍ତାଧାରାକୁ ବଦଳାଇ ଦିଅନ୍ତୁ। ସମୟ, ପରିସ୍ଥିତି, ପରିବେଶ ଦେଖିକି ନିର୍ଣ୍ଣୟ କରିବେ ତାହା କେତେ ଦୂର ଯଥାର୍ଥ କି ନୁହେଁ। ଯଦି ମୋର କଥାଟି ଆପଣମାନଙ୍କୁ ହୃଦୟକୁ ଛୁଇଁଥାଏ, ତେବେ like, comment, share and subscribe ନିଶ୍ଚୟ କରିବେ। ନମସ୍କାର।